ମେଷ ରାଶି, Ace of Pentacles, Justice card, Four of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭାଗ୍ୟ ବି ସାଥୀ ଦେବ, ଗୁରୁଙ୍କର ଆଶୀର୍ବାଦ ବି ମିଳିବ, କିଛି ନ୍ୟାୟ ମିଳିବ। କୌଣସି ଜିନିଷକୁ ଆପଣ ଭୟ କରିଥିଲେ କିମ୍ବା ଛାଡ଼ି ଦେଇଥିଲେ, କିଛି ଚାହୁଁନଥିଲେ କିମ୍ବା କ'ଣ ହେବ ଜାଣିପାରୁନଥିଲେ, ଆଜି କିଛି ମିଳିଯିବ, କିଛି ଜାଣିବେ, କାରଣ ଗୁରୁଙ୍କ ଆଶୀର୍ବାଦ ମିଳିବ। ଗୁରୁଜନଙ୍କ ଠାରୁ ଆପଣଙ୍କୁ କିଛି ଉପହାର ମିଳିବାର ପସିବିଲିଟି ଅଛି। ଯାତ୍ରା ବହୁତ ଭଲ ରହିବ, ପବିତ୍ର ଜାଗାକୁ ବି ଯିବେ। ଅଫିସରେ ହାୟର ଅଥରିଟି ବି ଆଜି ଖୁସି ରହିବେ। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ, କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆପଣ ଆଜି କେଶର ତିଲକ ଲଗାନ୍ତୁ, ଦିନ ବହୁତ ଭଲ ରହିବ। ବୃଷ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଠିକ୍ ଅଛି, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ଜାଣିଛନ୍ତି, ସ୍କିଲ୍ ଅଛି, କରିପାରିବେ, କିନ୍ତୁ ସବୁବେଳେ ମୋଟ ସମୟ ନଥାଏ, ସମୟ ବି ସମୟ ନଥାଏ। ଆପଣଙ୍କ ପାଇଁକି ଆଜି କିଛି ନା କିଛି ବାଧା ଆସିବ। ମେନ୍ କାମ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା କଥା ଆଜି ଭୁଲି ଯାଆନ୍ତୁ, ନହେଲେ ଦିନଟାର ଆଜି ଏତେ ସୁନ୍ଦର ଦିନ ଅଛି, ଇଏ ବି ବିଗିଡ଼ିଯିବ। କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। କିଛି ସିକ୍ରେଟିଭଲି କାମ କରନ୍ତୁ ନାହିଁ, ଯେଉଁଟା ରାଇଟ୍ ସେଇଟା ଆଜି ଫଲୋ କରନ୍ତୁ, ଯାହା ବି ହେଇଯାଉ। ଯଦି ବି କାହାର ହେଲ୍ଥ ଇସ୍ୟୁ ଅଛି, ହେଲ୍ଥ ରିଲେଟେଡ଼୍ ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣ ମହାଦେବଙ୍କୁ ଗଙ୍ଗାଜଳ, ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Pentacles, Nine of Cups, the Judgement card। କିଛି ପୁରୁଣା କଥା ସହିତ ଆଜି କନେକ୍ଟ ହେବେ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି ଆପଣ, ଅନନୋନ୍ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ। କୌଣସି ଜାଗାକୁ ଆଜି ଯାତ୍ରା ବି କରିବେ, ଯାତ୍ରା ବି ବହୁତ ଭଲ ରହିବ ଆପଣଙ୍କର ପାଇଁ। ଆଜି କିଛି ସରପ୍ରାଇଜ୍ ବି ଅଛି, କିଛି ମ୍ୟାଟର୍ ଆଜି ସର୍ଟ ଆଉଟ୍ ବି ହେଇଯିବ। କୌଣସି ଇସ୍ୟୁକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଇସ୍ୟୁ ବି ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, Eight of Swords, Seven of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ଆଜି ଇମୋସନ୍ ରହିବେ। ଏମିତି ବି ପୂର୍ଣ୍ଣିମାରେ ବି ଇମୋସନ୍ ଥାଆନ୍ତି। ଆପଣ ଯେତିକି ୱାଟର ସାଇନ୍ ବାଲା ଅଛନ୍ତି, ରାଶି ହେଉ ଲଗ୍ନ ହେଉ, ବହୁତ କଥା ମାଇଣ୍ଡକୁ ଆସେ। ଏତେ କିଛି ବେଶୀ ଭାବନ୍ତୁ ନାହିଁ। ଆପଣଙ୍କୁ ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି। ନିଜ ଲୋକଙ୍କ ସହିତ ଆଜି କିଛି ଡିଷ୍ଟର୍ବ ରହିବେ। ନିଜେ ବି ମାଇଣ୍ଡରେ ବି ଆଜି ବହୁତ କଥା ଆସିବ। ସେଥିପାଇଁ କି ବହୁତ କଥା ଭାବିବା ଛାଡ଼ି ଦିଅନ୍ତୁ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, କିଛି ଆପଣଙ୍କର ଆଡ଼ଜଷ୍ଟ ହେଇଯିବ। ନହେଲେ କୌଣସି କଥାକୁ ନେଇକି ବ୍ୟସ୍ତ ରହିବେ। ଆଜି ଛୋଟ ଛୋଟ ସବୁ କାମକୁ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ସୁଗନ୍ଧ ପୁଷ୍ପ ଅର୍ପଣ କରନ୍ତୁ, ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ସିଂହ ରାଶି, The High Priestess, Four of Wands, Ace of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟରେ ଆଜି ଅଧିକ ଆଗ୍ରହ ଆସିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ନିଜେ ବି ଆଜି ଏନର୍ଜେଟିକ୍ ରହିବେ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ବି ଦୂର ହେବ। ଆପଣ କୌଣସି ଜାଗାକୁ ଯାଇପାରନ୍ତି। କିଛି ଇସ୍ୟୁ ଯଦି ଥିଲା, ଇସ୍ୟୁ ବି ଓଭର ହେବ, ତାକୁ ବି ହ୍ୟାଣ୍ଡେଲ୍ ବି କରିନେବେ ଜ୍ଞାନ ଦ୍ୱାରା। ସେଥିପାଇଁ କି କୁହାଯାଏ ଜ୍ଞାନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଜ୍ଞାନ ଦ୍ୱାରା କର୍ମ ବି କଣ୍ଟ୍ରୋଲ ହେଇଯାଏ। ଆପଣଙ୍କୁ ଆଜି ସଦ୍ଜ୍ଞାନ ସଦ୍ବୁଦ୍ଧି ବି ପ୍ରାପ୍ତି ହେବ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ଫୁଲର ଶୃଙ୍ଗାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Wands, the Hierophant, Five of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ କାଲକୁଲେଟ୍ କରିବେ, ବହୁତ ବିଚାର କରିବେ। ଏତେ କରନ୍ତୁ ନାହିଁ। ତା ସହିତ ଆପଣଙ୍କୁ ଏକ୍ସଟ୍ରା କାମ ଅଛି, ଘରର କାମ କରିବେ, ରୋଷେଇ କାମ ଅଛି କିମ୍ବା ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି କିଛି ବିରକ୍ତି ହେଇପାରନ୍ତି। ଆପଣଙ୍କର ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, ଏ କାମ ଆଜି ଏ ଦିଗରୁ କିଛି ନ୍ୟୁଜ୍ ମିଳିବ। ଆପଣଙ୍କର ନିଜ ଲୋକ ସହିତ କିମ୍ବା ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ପୁରୁଣା କାମ, ପୁରୁଣା ମେମୋରି ସହିତ ବି ଆଜି ଆସୋସିଏଟ୍ ହେବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ତା ସତ୍ତ୍ୱେ ଆଜି କିଛି ନୂଆ ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଘାସ ଆଉ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ। ତୁଳା ରାଶି, Nine of Wands, Knight of Swords, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରେଷ୍ଟ ମୋଡ଼ରେ ଅଛନ୍ତି, ବହୁତ ଭଲ, କିନ୍ତୁ ବହୁତ କିଛି କଥା ଶୁଣିବାକୁ ଅଛି, କହିବାକୁ ବି ଅଛି। ଆପଣ ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ନେଇକି ଯଦି କିଛି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ ଆପଣଙ୍କର। ନିଜେ ଆଜି ଆନାଲିସିସ୍ କରିକି କେଉଁଟା ରାଇଟ୍ ରଙ୍ଗ ଆଜି ଜାଣିପାରିବେ। ଯଦି ମିଟିଂ ଅଛି, ବିଭିନ୍ନ ଲୋକ ସହିତ ଅଛି ସାକ୍ଷାତ କରିବାର, ଇଏ ଦିଗ ଭଲ ରହିବ। ବହୁତ ଭଲ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ଆଜି କିଛି ଅର୍ଣ୍ଣାମେଣ୍ଟ ମହିଳାମାନେ ଚେଞ୍ଜ କରିପାରନ୍ତି, ପିନ୍ଧିପାରନ୍ତି ପସନ୍ଦର। ଆଜି ଆପଣଙ୍କୁ ଆଜି କିଛି ହାତର ଯେଉଁମାନେ କାମ କରନ୍ତି, ଆଜି ସୁନ୍ଦର ଭାବରେ କିଛି କ୍ରିଏସନ୍ ହେବ। ବହୁତ ଭଲ ଦିନ ଅଛି, ମାଇଣ୍ଡ ବହୁତ ଭଲ ରହିବ। ଆଜି ଫୋନରେ କଥାବାର୍ତ୍ତା କରିବେ, ଭାଇ ଭଉଣୀ କିମ୍ବା ପଡ଼ୋଶୀ, କୌଣସି ନିଜ ଲୋକଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 50। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ବିଛା ରାଶି, ଦ ଏମ୍ପରର ରିଭର୍ସ ଆସୁଛି, Ten of Swords, the Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କେଉଁ ସିଚୁଏସନ୍କୁ ବ୍ୟସ୍ତ ଲାଗିବ। ମାଇଣ୍ଡକୁ ଥଣ୍ଡା ରଖନ୍ତୁ, ରାଗିବା ଚିଡ଼ିବା ଛାଡ଼ି ଦିଅନ୍ତୁ। ଆ ଦ୍ୱାରା ଅଧେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାଏ। ଯେତେବେଳେ ଆମେ କୌଣସି କଥାକୁ ବହୁତ ପ୍ରେସରରେ ଥାଉ, ଚିନ୍ତା କରିଥାଉ, ବହୁତ ଏକ୍ସଟ୍ରିମ୍ ଚିନ୍ତା କରୁ, ସେତେବେଳେ କାମ ଠିକ୍ ହୁଏ ନା। ଆଜି ଆପଣ ଛାଡ଼ି ଦିଅନ୍ତୁ ସମୟ ଉପରେ, ଲିଟିଗେସନ୍ ଦିଗରେ ପଶନ୍ତୁ ନାହିଁ। ଆଜି ଖାଦ୍ୟକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ଯେତିକି ଖାଦ୍ୟ ହେଲ୍ଥ ପାଇଁକି ଭଲ, ସେତିକି ଖାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Wands, the Fool card, Seven of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିସ୍କ ଷ୍ଟେପ୍ ନେଇପାରିବେ, ଯାତ୍ରା ବି କରିବେ, ଏନର୍ଜେଟିକ୍ ରହିବେ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ। ଆପଣଙ୍କର କୌଣସି କାମକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ, କିଛି ମାନ ସମ୍ମାନ ବି ମିଳିବ। କୌଣସି ବ୍ୟକ୍ତିଙ୍କ ସହିତ, ହାୟର ଅଥରିଟି କିମ୍ବା କିଛି ଗୁରୁ ଟାଇପ୍ର ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ମ୍ୟାଟର୍ ଆପଣଙ୍କର ଆଜି କିଛି ଡିଷ୍ଟର୍ବାନ୍ସ, କିଛି ଅନକଣ୍ଟ୍ରୋଲ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ବି ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ମଥାରେ ଚନ୍ଦନର ଟୀକା ଲଗାନ୍ତୁ, ଦିନ ଭଲ ରହିବ। ମକର ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ମେଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେତେ ସ୍କିଲ୍ ଥାଉ, ଯେତେ ପାୱାର ଥାଉ, ପୋଜିସନ୍ ଥାଉ, ଯେମିତି ବି ଥାଉ, ସମୟ ପାଖରେ ସମସ୍ତେ ହାର ମାନିଯାଆନ୍ତି। କେତେବେଳେ କେତେବେଳେ ସମୟ ସାଥୀ ଦିଏ ନା, ଏଟାକୁ ବି ଆମକୁ ଜାଣିବାକୁ ଅଛି। ଲାଇଫରେ କିଛି ବି ସର୍ଟନିଟି ନାହିଁ, ଆମକୁ ପ୍ରିନ୍ସିପଲ୍କୁ ଫଲୋ କରିକି ରହିବାକୁ ଅଛି। ଆଜି ଆପଣ ପ୍ରିନ୍ସିପଲ୍ ବହିର୍ଭୂତ କାର୍ଯ୍ୟ କିଛି କରନ୍ତୁ ନାହିଁ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଟିକେ ଅନଇଜ୍ ଫିଲ୍ କରିପାରନ୍ତି, କିଛି ଇମୋସନ୍ ଅକ୍ୱାର୍ଡ଼ ଫିଲ୍ କରିପାରନ୍ତି, ଏମିତି ସିଚୁଏସନ୍ ଆସିବ।
ଷ୍ଟିଲ୍ ଆପଣ ଯେମିତି ସେମିତି ହେଇଥାନ୍ତୁ। କୌଣସି ଯଦି ଆପଣ ରଙ୍ଗରେ ଅଛନ୍ତି, ସେମିତି ହେବା ଆଦୌ ଉଚିତ ନୁହଁ। ଆଜି ଆପଣ ସିଚୁଏସନ୍ ସହିତ ଆଡ଼ଜଷ୍ଟ କରନ୍ତୁ, ନଚେତ ଆପଣ ଅତି ବୋଲ୍ଡ ହେଲେ, ଷ୍ଟ୍ରଙ୍ଗ ହେଲେ ଭାଙ୍ଗି ଯାଆନ୍ତି। ଏଣୁ ଆପଣଙ୍କୁ ଆଜି ବେଣ୍ଡ ହେବାକୁ ପଡ଼ିବ। ଯଦି ହେବେ, କିଛି କମ୍ପ୍ରମାଇଜ୍ କଲେ କିଛି ବେଟର ସିଚୁଏସନ୍ ହେବ, ନଚେତ ଆଜି କିଛି ଅକ୍ୱାର୍ଡ଼ ସିଚୁଏସନ୍କୁ ନେଇକି ଆପଣ ଆଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଗାଈକୁ ଆପଣ ଅରୁଆ ଚାଉଳ, ଦୁବ, ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Lovers card, the Page of Pentacles, the Empress। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଖୁସି ରହିବେ, ଲାଇମଲାଇଟ୍ ରହିବେ। ଆପଣଙ୍କର ଏନର୍ଜି ଆଜି ବହୁତ ପଜିଟିଭ୍ ଦିଗରେ ବି ଯିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯଦି ବି କୌଣସି ଗେଟ୍ ଟୁଗେଦରକୁ ଯାଉଛନ୍ତି, ବହୁତ ଭଲ ରହିବ। ଆପଣଙ୍କର ମନର କଥା ବି ଆଜି ପୂରଣ ହେବ। ଖାଦ୍ୟ ବି ପସନ୍ଦର ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆପଣ ଆଜି କେଶର ତିଲକ ଲଗାନ୍ତୁ, ଦିନ ବହୁତ ଭଲ ରହିବ। ମୀନ ରାଶି, the Hanged Man, Four of Pentacles, Two of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଆଜି କିଛି ପ୍ରେସର ରହିବେ, ବିଭିନ୍ନ କାମ କରିବେ। ବ୍ୟସ୍ତ ହେଇକି କିଛି କାମ କରନ୍ତୁ ନାହିଁ। ଥଣ୍ଡା ମୁଣ୍ଡରେ ଆଜି କିଛି କାମ କରନ୍ତୁ, କାରଣ ୱାର୍କ ପ୍ରେସର ଆଜି ବହୁତ ଅଛି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପର୍ସନାଲ କାମ, ପ୍ରଫେସନାଲ କାମ, କିଛି ଦାୟିତ୍ୱକୁ ତୁଲେଇବାକୁ ଅଛି। ଏଇଥିରେ ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ଯିବ। ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ବି ଖୁସି ରହିବେ, କାରଣ କିଛି କାମ ଆଜି କମ୍ପ୍ଲିଟ୍ କରିବେ ପସନ୍ଦର କାମକୁ ନେଇକି। ଅବଶ୍ୟ ଓଭରଲୋଡ଼ ରହିବ, ଷ୍ଟିଲ୍ ଆପଣ ଆଜି ଯେତେ ପ୍ରେସର ନେବେ, ଯେତେ କାମକୁ ଠିକ୍ ଭାବରେ କରିବେ, ବିଜି ରହିବେ, ସେତେ ଭଲ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।